ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କ ସହ ଚାରି ଅଧିକାରୀ ସସ୍ପେଣ୍ଡ। ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ କହିଲେ, ସରକାରକୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। ରାଜନୀତିରେ ପ୍ରବେଶ ପରେ ସୁଜାତାଙ୍କ "ମୁଁ ନୁହେଁ ଆମେ" ବାର୍ତ୍ତା। ଶଙ୍ଖ ଭବନରେ ସୁଜାତାଙ୍କ ସହ ବୈଠକ ପରେ ବବିଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ଲାଗିଲା ବିରାମ। ଜନ୍ମଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଏକ୍ସରେ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ପରିବାର କଲେ ପୂଜାର୍ଚ୍ଚନା। ଓଡ଼ିଶାରେ ରକ୍ତଦାନ ଶିବିର ଓ ଦୀପଦାନ କଲେ ଶୁଭେଚ୍ଛୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେଲେ ମୋହନ ମାଝୀ। ବିଭିନ୍ନ ବର୍ଗର ଶ୍ରେଷ୍ଠତ୍ୱ କଳା ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ କଲେ ସମ୍ମାନିତ। 2023-24 ପାଇଁ ପୁରସ୍କାର ପ୍ରଦାନ। ରାଜଧାନୀରେ ସରିଲାନି ଡ୍ରେନ୍ କାମ। ମୁକୁଳା ପଡ଼ିଛି ମୁଖ୍ୟ ଡ୍ରେନ୍। ସ୍ଥାନୀୟ ଲୋକଙ୍କୁ ଘାରିଛି ମୃତ୍ୟୁର ଭୟ। 3 ମାସ ପରେ ଗଠନ ହେଲା ବିଧାନସଭା ସ୍ଥାୟୀ ବିଭାଗ ଓ ଗୃହ କମିଟି। ପ୍ରମିଳା ମଲ୍ଲିକ ପିଏସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ଜୟ ନାରାୟଣ ହେଲେ ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍। 11 ଜଣ ନିଲମ୍ବିତ ବିଧାୟକଙ୍କୁ ସ୍ଥାନ ଦିଆଯାଇଥିବାରୁ ତେଜିଲା ରାଜନୀତି। ଅପରେସନ ସିନ୍ଦୁରରେ ଶହୀଦ ଯବାନଙ୍କ ନାଁ ସାର୍ବଜନୀନ। ଦେଶବାସୀଙ୍କ ସାମ୍ନାରେ ରଖିଲେ କେନ୍ଦ୍ର ସରକାର। ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇବ ଛଅ ଜଣଙ୍କ ନାଁ। ଦେଶ ମାତୃକା ପାଇଁ ବଳିଦାନ ଦେଇ ପାକିସ୍ତାନକୁ ଚଟାଇଥିଲେ ଧୂଳି। ସାରା ରାଜ୍ୟରେ ସକ୍ରିୟ ମୌସୁମୀ। ଉତ୍ତରରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ଆଜି ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30 ତାରିଖ ବେଳକୁ ଘୂର୍ଣ୍ଣିବଳୟ, 2ରେ ଲଘୁଚାପ ସମ୍ଭାବନା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।